ଯଦି ଆପଣମାନେ ଅଣ୍ଡା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଏଇ ପୋଟଳ ଅଣ୍ଡାର ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏକଦମ ନୂଆ ଉପାୟରେ ପୋଟଳ ଅଣ୍ଡାର ଏ ରେସିପିକୁ ଆମେ ଆଜି ବନେଇବା। ଆପଣମାନେ ଏହାକୁ ଭାତ ରୁଟି ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ ଆଉ ବନେଇବା ମଧ୍ୟ ବହୁତ ସହଜ। 100% ଆପଣଙ୍କୁ ଏ ରେସିପି ଏକ ଭିନ୍ନ ସ୍ୱାଦ ଆଣିଦେବ। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ରେସିପିଟି ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏ ରେସିପି ପାଇଁ ପ୍ରଥମେ ଆମେ ମସଲାକୁ ପ୍ରିପେୟାର କରିବା। ତ ସେଥିପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇଟେ ଗରମ ହେବା ପାଇଁ ବସେଇଛି। କଡ଼େଇ ଗରମ ହେଲା ପରେ 1.5 ବଡ଼ ଚାମଚ ସୋରିଷ ତେଲ ଦେଇଛି। ତେଲ ଗରମ ହେଲେ ଅଧା ଚାମଚର ଗୋଟା ଜିରା, ଜିରା ଫୁଟିଗଲା ପରେ ଗୋଟେ ତେଜପତ୍ର ଦେଇଦେବା ଆଉ କିଛି ଗୋଟା ଗରମ ମସଲା ଦେବା। ତ ଗୋଟେ ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, 3 4ଟା ଲବଙ୍ଗ। ଟିକେ ଭାଜି ହେଇଗଲା ପରେ ଆମେ ଏଠି ପିଆଜ ଦେବା। ତ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଗୁଣ୍ଡ କରି କାଟିକି ନେଇଛି। ତ ପିଆଜକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି, ଯେମିତି ଆମେ ସବୁବେଳେ ଭାଜୁଛେ, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟି ଭଲ ଭାବରେ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲା ପରେ ଆମେ ଏଇ ଷ୍ଟେଜ୍ରେ ଦେବା ଅଦା ରସୁଣ ପେଷ୍ଟ। ଏଠି ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ତ ଫ୍ଲେମ୍କୁ ପୁରା ଲୋ କରିକି ଅଦା ରସୁଣ ପେଷ୍ଟକୁ ଆମେ କିଛି ସେକେଣ୍ଡ ପାଇଁ ପିଆଜ ସହିତ ଭାଜିବା, ଯେମିତିକି ତା'ର କଞ୍ଚା ସ୍ମେଲ୍ ଚାଲିଯିବ। ଆଉ ସେଇ ଭିତରେ ଆମେ ଏଇ ରେସିପି ପାଇଁ ନା ଗୋଟେ ମସଲାଟେ ପ୍ରିପେୟାର କରିବା। ତ ଏଠି ଗୋଟେ ବାଉଲଟେ ମୁଁ ନେଇଛି, ସେଥିରେ ଅଧା ଚାମଚ ଦେଇଛି ହଳଦୀ ଗୁଣ୍ଡ। ଆଉ ଏବେ ଏଥିରେ ଦେଇଦେବି ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ରାଗଟା ନିଜ ହିସାବରେ ଆଡ଼୍ କରନ୍ତୁ। ଆଉ ଏଇଠି ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଗରମ ମସଲା। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ଦେବା ଚିକେନ୍ ମସଲା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ପାଣି ଦେଇଦେବା, ଆକୁ ଭଲ ଭାବରେ ଏଇଠି ମିଶାଇ ନେବା। ଏମିତି ଯଦି ମସଲାକୁ ଆପଣମାନେ ପାଣି ସହିତ ମିଶାଇକି ଦେଉଛନ୍ତି, ଏକରେ ତ ମସଲା ଆମର ଭଲ ଭାବରେ ମିଶିଯିବ, ଆଉ ମସଲା ଯେତେବେଳେ ଆମେ ପିଆଜରେ ପକାଇକି ଭାଜିବା ସେତେବେଳେ ତଳୁ ଲାଗିବନି, ଭଲ ଭାବରେ କଷି ହେଇଯିବ। ତ ଏଇଠି ଦେଖନ୍ତୁ, ମସଲା ପେଷ୍ଟ ରେଡ଼ି ହେଇଗଲା। ଆଉ ଏପଟେ ଆମେ ଯେଉଁ ଅଦା ରସୁଣ ପେଷ୍ଟକୁ ପିଆଜ ସହିତ ଭାଜୁଥିଲେ, ସିଏ ମଧ୍ୟ ଏଇଠି ଆମର ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ କ'ଣ କରିବା, ଯେଉଁ ମସଲା ପେଷ୍ଟକୁ ବନେଇଲେ ତାକୁ ଏଇଠି ଆଡ଼୍ କରିଦେବା। ତ ଏବେ କ'ଣ କରିବା, ସେ ବାଉଲକୁ ଧୋଇକି ଆଉ 2 ଚାମଚ ପାଣି ଦେଇଦେବା। ତ ଏବେ ଆମେ ସବୁକୁ ଭଲ ଭାବରେ ମିଶାଇଦେବା। ତ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ ଏଇ ମସଲାକୁ 2 ମିନିଟ୍ ପାଖାପାଖି କଷେଇ ନେବା, ଘୋଡ଼େଇବାନି, ଏମିତି ଖୋଲାରେ କଷେଇବା। ତ ଏଇଠି ଦେଖନ୍ତୁ, 2 ମିନିଟ୍ କଷି ହେଲା ପରେ ଆମର ଏଠି ମସଲାଟା କଷି ହେଇଯାଇଛି, ତେଲ ବାହାରି ଆସିଛି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଟମାଟୋ ବଟା। ତ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବାଟିକି ନେଇଛି। ଆପଣ ଚାହିଁଲେ କଟା ଟମାଟୋ ନେଇପାରିବେ, ମାତ୍ର ବଟା ଟମାଟୋ ଦେଲେ ଗ୍ରେଭିଟା ଟିକେ ମୋଟାଳିଆ ହେଇଥାଏ। ମସଲା ସବୁକୁ ଟିକେ ମିଶାଇ ସାରିଲା ପରେ ଏବେ ଆମେ ଲୁଣ ପକାଇବା। କେବଳ ମସଲା ପାଇଁ ହିଁ ଆମେ ଏବେ ଲୁଣକୁ ଦେବା। ତ ଲୁଣ ପକାଇ ସାରିଲା ପରେ ମସଲାକୁ ଟିକେ ମିଶାଇ ଦେବା। ତାପରେ ଫ୍ଲେମ୍କୁ ଆମେ ପୁରା ଲୋ କରିଦେବା। ଲୋ ଫ୍ଲେମ୍ରେ ଆକୁ ଆମେ କଭର୍ କରିକି ଛାଡ଼ିବା। ତ ମଝିରେ ମଝିରେ ଆପଣମାନେ ଟିକେ କଭର୍ କାଢ଼ିକି ମିକ୍ସ କରୁଥିବେ, ନହେଲେ ତଳୁ ମସଲା ଲାଗିଯିବ। ତ ମସଲା କଷିହେଲା ଭିତରେ ଆମେ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ ସବୁ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ରଖିଛି 7ଟା ପୋଟଳ, ପାଖାପାଖି ଇଏ ହେବ 200 ଗ୍ରାମର ପୋଟଳ। ତ ପୋଟଳ ନେଲାବେଳେ ଆପଣ ସବୁବେଳେ ଫ୍ରେଶ୍ ପୋଟଳ ନେବେ ଆଉ ଟିକେ କଷି ପୋଟଳ ନେବେ। ଆଉ ଏବେ କ'ଣ କରିବା, ପୋଟଳର ଆଗ ପଟ ଆଉ ପଛପଟ ସାଇଡ଼କୁ ଆମେ କାଟି ନେବା। ତାପରେ ତା'ର ଯେଉଁ ହାଲକା ହାଲକା ଚୋପା ଥାଏ, ତାକୁ ଆମେ ଛୁରୀ ସାହାଯ୍ୟରେ ଭଲ ଭାବରେ ସଫା କରିନେବା। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଠି ଦେଖନ୍ତୁ, ପୋଟଳର ସବୁ ଚୋପାକୁ ମୁଁ ବାହାର କରିନେଇଛି। ତ ଏବେ କ'ଣ କରିବା, ପୋଟଳକୁ ଆମେ ଗୋଟା ଧୋଇ ନେବା। ତ ଏଇଠି ମୁଁ ଧୋଇକି ନେଇ ଆସିଛି। ଏବେ କ'ଣ କରିବା, ଗୋଟେ ଗ୍ରେଟର ନେବା, ମୋଟା ପତଳା ଯେମିତିଆ ବି ଗ୍ରେଟର ଥିବ ଆପଣମାନେ ନେଇପାରିବେ। ତ ଏବେ ଆମେ ସବୁ ପୋଟଳକୁ ଗ୍ରେଟ୍ କରିବା। ତ ଯେମିତିକି ଫାଷ୍ଟରୁ କହିଥିଲି, ଆପଣମାନେ ଫ୍ରେଶ୍ ପୋଟଳ ନେବେ ଆଉ କଷି ପୋଟଳ ନେବେ, ତାହେଲେ ଆପଣଙ୍କର ପୋଟଳଟା ଭଲ ଭାବରେ ଗ୍ରେଟ୍ ହେଇପାରିବ। ତ ଏଇଠି ଦେଖନ୍ତୁ, କେତେ ଭଲ ଭାବରେ ଆମର ପୋଟଳ ଗ୍ରେଟ୍ ହେଇଯାଉଛି। ଏଇଭଳି ଆପଣମାନେ ଗ୍ରେଟ୍ କରିନେବେ ସବୁ ପୋଟଳକୁ। ତ ଏବେ ଦେଖନ୍ତୁ, ଆମେ ଗ୍ରେଟ୍ କରି ନେଇଛେ। ଯଦି ଆପଣଙ୍କର ପୋଟଳ ଟିକେ ପାକଳିଆ ହେଇଥିବ, ମଞ୍ଜି ଟିକେ ଏମିତି ଥିବ, ତାହେଲେ ଆପଣ ଚାହିଁଲେ ମଞ୍ଜିକୁ ବାହାର କରିପାରିବେ ଗ୍ରେଟ୍ କରିସାରିଲା ପରେ। କିନ୍ତୁ ମୁଁ ମଞ୍ଜିକି କାଢ଼ୁନି, ମଞ୍ଜି ଥିଲେ ହିଁ ଖାଇବାକୁ ବଢ଼ିଆ ଲାଗେ। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ ସାଇଜ୍ର କଞ୍ଚା ଆଳୁକୁ ମୁଁ ନେଇଛି, ତାର ଚୋପାକୁ ବାହାର କରିଦେଇଛି। ତ ଛୋଟ ଆଳୁଟି ହିଁ ପକାଇବା। ଆଉ ଆଳୁଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। କିନ୍ତୁ ଆଳୁ ଟିକେ ଯଦି ଆପଣ ଏମିତି ଗ୍ରେଟ୍ କରିକି ନେଉଛନ୍ତି, ତାହେଲେ ଟେଷ୍ଟଟା ବହୁତ ଭଲ ଆସିବ। ତ ବେଶୀ ଆଳୁ ପକାଇବେନି। ତ ଏଇଠି ଦେଖନ୍ତୁ, ଆଳୁକୁ ମଧ୍ୟ ମୁଁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ତ ଆକୁ ନା ଆପଣ ଧୋଇବେନି ଏମିତି ଗ୍ରେଟ୍ କଲା ପରେ। ଏବେ ଏ ସବୁ ଜିନିଷକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା ଆଉ ତାପରେ ଆମେ ବାକି ଜିନିଷ ସବୁ ମିଶାଇବା। ତ ମେନ୍ ଜିନିଷ ଯେଉଁଟା ଆମର ଅଣ୍ଡା, ତ ଏଠି ମୁଁ ଗୋଟେ ଅଣ୍ଡା ନେଇଛି। ତ ଯେତିକି ମୁଁ ପୋଟଳ ନେଇଛି ବା ଆଳୁ ନେଇଛି, ତା ପାଇଁ ଏଠି ଗୋଟେ ଅଣ୍ଡା ସଫିସିଏଣ୍ଟ ହେବ। ବେଶୀ ଅଣ୍ଡା ଦେଲେ ପାଣିଆ ହେଇଯିବ।
ଆଉ ଏଠି ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧା ଚାମଚ ଜିରା ଗୁଣ୍ଡ, ଆଉ ଏଇଠି ଦେଖନ୍ତୁ ଅଧା ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଚାମଚର ଗରମ ମସଲା। ଏବେ ଦେଇଦେବା ଅଧା ଚାମଚର ହଳଦୀ ଗୁଣ୍ଡ। ଆଉ ଏବେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ମସଲାରେ ଆମେ ଲୁଣ ପକାଇଛେ, କେବଳ ଆମେ ଏଇସବୁ ଜିନିଷ ପାଇଁ ଲୁଣ ପକାଇବା। ଆଉ ଏଇଠି ଦେଖନ୍ତୁ, ମୁଁ ଆକୁ ବାଇଣ୍ଡ କରିବା ପାଇଁ ନେଉଛି ବେସନ। ଏଇଠି ମୁଁ 4 ବଡ଼ ଚାମଚ ବେସନ ନେଉଛି। ତ ଆଉ ଏବେ ଆମେ ଦେଇଦେବା ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ। ଏବେ ଆମେ ସବୁ ଜିନିଷକୁ ମିଶାଇବା। ଏ ସବୁ ଜିନିଷକୁ ଆମେ ମିଶାଇବା ପାଇଁ ନା ବିଲକୁଲ ବି ପାଣିର ବ୍ୟବହାର କରିବାନି, କାହିଁକିନା ଆମେ ଅଣ୍ଡା ପକାଇଛେ ଆଉ ପୋଟଳ ଆଳୁରେ ଏମିତି ବି ମଏଶ୍ଚର ଥାଏ। ତ ଗୋଳିଲା ପରେ ଯଦି ଆପଣଙ୍କୁ ପାଣିଆ ଲାଗୁଛି, ତାହେଲେ ବେସନ ଆପଣମାନେ ଆଉ ଗୋଟେ ଚାମଚ ଦେଇପାରିବେ, କିନ୍ତୁ ବେଶୀ ବେସନ ଦେବେନି, ଟେଷ୍ଟ ଭଲ ଆସିବନି। ହାତରେ ଆପଣମାନେ ଏମିତି ଛୋଟ ଛୋଟ ବରା କରିକି ଦେଖିବେ, ପତଲା ପତଲା କରିକି। ଯଦି ଠିକ୍ ସେପ୍ ନେଉଥିବ, ତାହେଲେ ଆପଣ ବେସନ ଦେବା ଦରକାର ନାହିଁ। ଯଦି ପାଣିଆ ଲାଗୁଥିବ, ବେସନ ଟିକେ ଦେବେ। ତ ଏଇଠି ଆମର ଇଏ ଭଲ ଭାବରେ ଗୋଳେଇ ହେଇଗଲା। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ମୁଁ ନେଇଛି। ଗରମ ହେଲା ପରେ ଆମେ ଦେଇଦେବା ରିଫାଇନ୍ ତେଲ 2 ବଡ଼ ଚାମଚ। ତ ତେଲ ଗରମ ହେଇଗଲା ପରେ ଆମେ ଆମର ଯେଉଁ ଗୋଳେଇକି ରଖିଥିଲେ ପୋଟଳର ମିଶ୍ରଣକୁ, ବାସ୍ ତାକୁ ଆମେ ଛୋଟ ଛୋଟ ଏମିତି ପତଲା ପତଲା ବରା କରିକି, ବେଶୀ ବଡ଼ କରିବେନି, ଛୋଟ କରିକି ପତଲା କରିକି ବରା ଆପଣ କରିବେ ଆଉ ତାକୁ ତେଲରେ ଫ୍ରାଏ କରିବେ। ତ ମୁଁ ଏଠି ସାଲୋ ଫ୍ରାଏ କରୁଛି, ଆକୁ ଡିପ୍ ଫ୍ରାଏ କରିବା ଦରକାର ନାହିଁ। ଅଳ୍ପ ତେଲ ଦେଇକି ଆପଣ ଆକୁ ଭାଜିବେ। ତ ୱାନ୍ସ ଆମର ପ୍ୟାନ୍ଟା ଗରମ ହେଲା ପରେ ଆପଣମାନେ ବରା ଗୁଡ଼ାକୁ ଦେବେ। ତାପରେ ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମରେ ରଖିକି ଆକୁ ଫ୍ରାଏ କରିବେ। ଯଦି ଆପଣମାନେ ହାଇ ଫ୍ଲେମ୍ କରିଦେବେ, ଯେହେତୁ ଆମେ ଅଣ୍ଡା ପକାଇଛେ ନା, ସେ ବହୁତ ଜଲ୍ଦି ମାନେ ବ୍ରାଉନ୍ କଲର୍ ହେଇଯିବ ବା ପୋଡ଼ିଯିବ, ତ ଭିତରଟା ସିଝି ପାରିବନି। ସେଥିପାଇଁ ଫ୍ଲେମ୍କୁ ନା ପୁରା ଲୋ ଟୁ ମିଡ଼ିୟମରେ ରଖିକି ଦୁଇ ସାଇଡ଼୍ ଭାଜି ହେବାକୁ ଦେବେ। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମର ଏଇଠି ଛୋଟ ଛୋଟ ବରା ଗୁଡ଼ାକ ଭାଜି ହେଇଯାଇଛି। ତ କେତେ ସୁନ୍ଦର ଦେଖାଯାଉଛି। ଏମିତି କଲର୍ ଆସିଲା ପର୍ଯ୍ୟନ୍ତ ଆପଣ ଭାଜିବେ। ଆପଣ ଚାହିଁଲେ ଆକୁ ଏମିତି ସ୍ନାକ୍ସ ହିସାବରେ ବି ସସ୍ ସହିତ ଖାଇପାରିବେ, ସେ ମଧ୍ୟ ବହୁତ ଭଲ ଲାଗିବ। ତ ଏଇ ସେମ୍ ପ୍ରୋସେସ୍ରେ ସବୁ ବରା ଗୁଡ଼ାକ ଆମେ ଏଇଠି ଭାଜି ନେଇଛେ। ତ ଏପଟେ ଦେଖନ୍ତୁ, ଆମର ଯେଉଁ ମସଲା କଷିବା ପାଇଁ ବସେଇଥିଲେ, ସିଏ ମଧ୍ୟ ଏଠି ଭଲ ଭାବରେ କଷି ହେଇଯାଇଛି। ତେଲ ମଧ୍ୟ ବାହାରି ଆସିଛି, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ତ ଏବେ ଆମେ ୟାକୁ ମିଶାଇଦେବା ଗୋଟେ ଥର। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ପାଣି। ତ ପାଣି ଏଠି ମୁଁ 3 ଗ୍ଲାସ୍ ଦେଉଛି। ଯେହେତୁ ଆମେ ବରାକୁ ପକାଇବା, ସେ ମଧ୍ୟ ଗ୍ରେଭିକୁ ସୋକ୍ କରିବ, ତ ପାଣି ଟିକେ ଅଧିକା ଦେବା। ତ ଗ୍ରେଭିକୁ ଟିକେ ମିଶାଇଦେବା। ଏବେ କ'ଣ କରିବା? ଫ୍ଲେମ୍କୁ ଆମେ ହାଇ କରିଦେବା। ହାଇ ଫ୍ଲେମ୍ରେ ଆମେ ଏଇ ଯେଉଁ ଝୋଳକୁ ଭଲ ଭାବରେ ଟକମକ କରିକି ଫୁଟିବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ଆମର ଯେଉଁ ଗ୍ରେଭିଟା ଭଲ ଭାବରେ ଫୁଟିଗଲାଣି। ତ ଏବେ କ'ଣ କରିବା? ଆମେ ଦେଇଦେବା ଆମର ଯେଉଁ ପୋଟଳ ଅଣ୍ଡାର ବରା ଗୁଡ଼ାକ। ତ ସବୁ ବରାକୁ ଦେଇଦେବା। ଆଉ ଏବେ କ'ଣ କରିବା? ଗୋଟେ ଥର ଆମେ ଏପଟ ସେପଟ କରିକି ଟିକେ ମିଶାଇଦେବା। ଏଇ ତରକାରୀକୁ ଆଉ ଟିକେ ଟେଷ୍ଟି ଆଉ ଫ୍ଲେଭରଫୁଲ୍ କରିବା ପାଇଁ ଆମେ ଏଇ ଷ୍ଟେଜ୍ରେ ନା କଞ୍ଚା ଲଙ୍କା ଦେବା। ରାଗ ଯେତେ ଖାଇବେ, ସେଇ ହିସାବରେ ହିଁ ଆଡ଼୍ କରିବେ। 3ଟା କଞ୍ଚା ଲଙ୍କା ନେଇଛି ମୁଁ, ଆଉ ତା ସହିତ କିଛି କଟା ହେଇଥିବା ଧନିଆ ପତ୍ର। ଲଙ୍କାକୁ ଟିକେ ମଝିରୁ କାଟିକି ନେବେ। ତ ଏବେ ଟିକେ ମିଶାଇଦେବା। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ତାପରେ ଆକୁ ଆମେ କଭର୍ କରିଦେବା। କଭର୍ କରିକି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା, ଯେ ପର୍ଯ୍ୟନ୍ତ କି ଆମର ଯେଉଁ ବରା ଗୁଡ଼ାକ ଝୋଳରେ ସିଝି ନ ଯାଇଛି। ତ ଏବେ ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ ଏବେ ଲିଡ୍ କାଢ଼ିକି ଦେଖୁଛି। ଆମର ଦେଖନ୍ତୁ, ଯେଉଁ ବରା ଗୁଡ଼ାକ ସେ ଗ୍ରେଭିକୁ ଟିକେ ସୋକ୍ କରି ନେଇଛି। ଆମର ଯେଉଁ ଗ୍ରେଭିଟା ବି କମ୍ ଲାଗୁଥିବ ଆପଣଙ୍କୁ। ଦେଖନ୍ତୁ, ଆଉ ବରା ଗୁଡ଼ାକ ଟିକେ ଟିକେ ଫୁଲି ଯାଇଛି। ବେଶୀ ୟାକୁ ଗ୍ରେଭିରେ ଫୁଟେଇବେନି, ନହେଲେ ବରା ଗୁଡ଼ାକ ଆମର ଗ୍ରେଭିରେ ମିଶିଯିବ, ମାନେ ଖୋଲିଯିବ। ଏବେ ଆମକୁ ଆଉ କୌଣସି ମସଲା ଏଥିରେ ପକାଇବାର ନାହିଁ। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ଅଣ୍ଡା ପୋଟଳର ବରାର ତରକାରୀ। ଆଉ ଟିକେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ତାର ଗ୍ରେଭିର କନସିଷ୍ଟେନ୍ସି କେମିତିଆ ଅଛି। ଏତିକି ହିଁ ରଖିବେ, ଆଠୁ ମୋଟା ବା ପତଳା କରିବେନି। ଖାଇବାକୁ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।